ନମସ୍କାର ଫ୍ରେଣ୍ଡସ୍, ଆଜି ଚାଲନ୍ତୁ କରିବା ଖସା ଲଡ଼ୁ। ଖସା ଲଡ଼ୁ ତ ନୁହଁ, ଚିକି କରିବା। ଖସା ଯେଉଁ ଲଡ଼ୁ ସମସ୍ତେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଘରେ କରି ହୁଏନି। ତେଣୁ ଆମେ ସହଜ ଭାବରେ କେମିତି କରିବା ଖସାର, ଖସା ଥିବ କିନ୍ତୁ ଏମିତି ଗୋଲ ଗୋଲ କରିବା କିମ୍ବା ଏମିତି ମୁଁ ତାକୁ ଚିକି ଟାଇପ୍ର କରିବି। ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା ଚାଲନ୍ତୁ। କିଛି ଖସା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଏମିତି ଦରଦର କରିକିରି କରିଦେଇଛି। ତାପରେ ଏଠି କିଛି
ଯେତିକି ଖସା ଆମେ ସେତିକି ନେବା ଗୁଡ଼।
ଗୁଡ଼ରେ ଆମେ ଟିକେ ଗୋଟେ ଚାମଚ ପକାଇବା, ଗୋଟେ ଚାମଚ ପକାଇବା ଘିଅ। ତାପରେ ମୁଁ ଏଠି ସୁବିଧା କିଛି ନାହିଁ ନା, ତେଣୁ ମୁଁ ଏଇ ଥାଳିରେ କରିଦେଇଛି, ଟିକେ ଘିଅ ମାରିଦେଇଛି ଏମିତି ପଛପଟରେ ସବୁ। ଆମେ ଆଗ ସବୁ ସଜାଡ଼ିକି ରଖିବା। ଏଠି ମୁଁ ଛିଞ୍ଚିବା ପାଇଁକି ଟିକେ ଭଜା ରାଶି ରଖିଛି, କାଜୁ ଦୁଇଟା, ଆଲମଣ୍ଡ ଦୁଇଟା, ଆକୁ ମୁଁ ସବୁ ଗୁଣ୍ଡ କରିକିରି ଖଣ୍ଡ ଖଣ୍ଡ କରି କାଟିକିରି ରଖିବି। ଆପଣମାନେ ତ ଜାଣିଛନ୍ତି, ମୁଁ କର୍ଣ୍ଣାଟକରେ ଆସି ପୁଅ ବୋହୂଙ୍କ ପାଖରେ ଅଛି। ଆଉ ମାସେ ହେଇଗଲାଣି ଭିଡ଼ିଓ କିଛି ସେମିତି ପକେଇ ପାରୁନି। ଆଉ ବହୁତ ସବୁବେଳେ ରୋଷେଇ କଲା, ସକାଳୁ ତ ରୋଷେଇ ସରିଗଲା, ପୁଅ ତ ଅଫିସ୍ ଗଲା, ଝିଅ ତ ଗଲା, ଏଠି ଆଉ ଏତେ ଭିଡ଼ିଓ ପକେଇବାକୁ ମୋତେ ସୁବିଧା ହୁଏନି। ଆଉ ଆଜି ଟିକେ ବୋଉ ତାର କହିଲା ଖସା ଲଡ଼ୁ ଟିକେ ଖାଇବ। କାଲି ହେଇଥିଲା ଖସା ପିଠା ଯେଉଁ କରିବା ପାଇଁକା କରିଥିଲି, ଟିକେ ଖସା ଗୁଣ୍ଡ ଥିଲା। ମୁଁ କହିଲି ନଷ୍ଟ କାହିଁ ହେବ, ଗୋଟେ ଖସା ତୋ ପାଇଁ ଚିକି କରିଦେଇକି ଯାଉଛି, ଖାଇବୁ। ସେଇଟାକୁ ମୁଁ କହିଲି ଚାଲ କରିଦେବି ଟିକେ। ଆଜି ସେଇ ଗୋଟାକ ଭିଡ଼ିଓ କରିଛି। ବୋଉ ଖାଇବା ସାଙ୍ଗେ ସାଙ୍ଗେ ଆଉ ଯେଉଁ ଝିଅ ବୋହୂମାନେ ଅଛନ୍ତି ସେମାନେ ବି ଉପକୃତ ହେବେ। ଖସା ଲଡ଼ୁ ଖାଇବା ପାଇଁକା ଯେଉଁ ମନ ହେଉଥିବ, ଯାହାକୁ ସବୁ ଭଲ ଲାଗେ, ସେମାନେ ସବୁ ଖାଇପାରିବେ। ଦେଖନ୍ତୁ, ଏଇଟା ଫୁଟିଲାଣି। ଆମେ ତାକୁ ଲୋ ଫ୍ଲେମ୍ରେ କରିବା। ଏଠି ତାକୁ ଏଠି ଆମେ ତାର ହେଇକିରି ରହୁଛି, ଜମା ଛିଣ୍ଡିବନି। ଏଇଠି ଆମେ ପକାଇଦେବା ଖସାଟାକୁ। ଦେଖନ୍ତୁ, ଏଇଟା ପୁରା ଆମର ପାଗଟା ହେଇଗଲା। ଆମେ ଟିକେ ଗ୍ୟାସ୍ କରିବା ବନ୍ଦ, ପକାଇଦେବା ଖସା ଗୁଣ୍ଡ ଟିକେ ଆମର ଏଠି ପକାଇଦେବା। ପକାଇକି ଆମେ ତାକୁ ଗୋଳେଇବା। ଏସବୁ କାମ ଆମେ ଫଟାଫଟ କରିବା, ଡେରି କଲେ ଅଠାଳିଆ ରହି ଧରିଯିବ। ଏଠି ଓଜାଡ଼ିଦେବା। ଏଠି ଆଣିକି ଦେଖନ୍ତୁ, ଏଇଟା ସେ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ଆମେ ଆଉ ଟିକେ ଆକୁ ଏମିତି ମିଶାଇଦେବା। ମିଶାଇଦେଲେ ଏଇଟା ଶୁଖିଗଲା ପରେ ଆମେ ତାକୁ ବେଲଣା କାଠି ଦିହରେ ସଜାଡ଼ି ଦେବା, ଚାରିକଣିଆ କରିଦେବା। ଏଇଟା ଦେଖନ୍ତୁ, ଏ ଥାଳିରେ ହେଲାନି, କାହିଁକିନା ମୋ ପାଖରେ ପେପର ଜରି ଫରି ନାହିଁ ନା, ଖସି ଯାଉଛି। ଦେଖନ୍ତୁ, ମୁଁ ତାକୁ ତଳେ ପୁଣି ସ୍ଲାବ୍ ପୋଛିକିରି ପୁଣି ତାକୁ ପକେଇଲି। ଏମିତି ଆମେ କାଟିଦେବା, ଏମିତି ପିସ୍ ପିସ୍ କରିକିରି। ଗରମ ଥିବ ଯେତେବେଳେ ଆମେ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଲା ଏଇଟା। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏତେ ସ୍ଲାବ୍ ଉପରେ କରିବେ। ମୁଁ ଭାବିଲି ହେଇଯିବ ନା, ପ୍ଲେଟ୍ ଉପରେ ମୁଁ ସବୁବେଳେ କରେ, ଅଏଲ୍ ତ ଯେଉଁ ଆମର ଲୁଗା ଜରି ପକେଇ ଦେଇକି ତାକୁ ମୁଁ କାଟିଦିଏ। ଏଠି ଆଉ ହେଲା ନାହିଁ। ଏଇଟା ଦେଖନ୍ତୁ, ମୁଁ ସେଠି ସ୍ଲାବ୍ ଉପରେ, ଯେଉଁମାନେ ମୋ ଝିଅ ବୋହୂମାନେ ସବୁ ବାହାରେ ଅଛନ୍ତି, ଏତେ ସ୍ଲାବ୍ ଉପରେ ସଫା କରିକିରି ପକେଇଦେବେ, ଘିଅ ଟିକେ ତା ଉପରେ ଲଗେଇଦେବେ, ବଢ଼ିଆ ଭାବରେ ଦେଖନ୍ତୁ କେମିତି ବାହାରି ଆସିଛି। ଥଣ୍ଡା ହେବା ପୂର୍ବରୁ ତଳୁ କାଢ଼ିଦେବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଇଟା ମୁଁ ଚିକି କରିଦେଇଛି ନା। ଲଡ଼ୁ ଗରମ ଗରମ ଝିଅମାନଙ୍କର ହାତ ଏତେ ସହିବନି ନା, ସେମାନଙ୍କର ହାତରେ କେବେ ବି ଲଡ଼ୁ ଗରମ ଗରମ ମୁଠା କରିକି କେବେ କରିପାରିବେନି ଝିଅ ବୋହୂମାନେ ମୋର। ଏଇଟା ଦେଖନ୍ତୁ, ଏମିତି ଖସା ଲଡ଼ୁ କରନ୍ତୁ। ଆଉ ଗୋଟା ଖସା ଲଡ଼ୁ କଲେ ଜମା ଏମିତି କାଟି ହେବନି, ତେଣୁ ଗୁଣ୍ଡ କରିଦେବେ ତାକୁ, ଅଧା ଅଧା ଗୁଣ୍ଡ କରିଦେବେ ଭାଜିକିରି। ଭାଜିକି କରିଦେଲେ ଏମିତି ସୁନ୍ଦର ଭାବରେ ହେବ ଆମର। ଦେଖନ୍ତୁ କେମିତିଆ ହେଇଛି ଖସା ଲଡ଼ୁ, ଟାଣ ବି ହେଇଥିବ ହେଇଛି। ଥଣ୍ଡା ହେଇଗଲେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ ଏଠି ତା ଭିତରେ ଦେଖନ୍ତୁ କେମିତି ହେଇଛି। ଶୁଖିଗଲେ ଆହୁରି ବି ମୁସମୁସିଆ ହେବ, ଖାଇବା ପାଇଁକା ବି ଭଲ ଲାଗିବ। କରିକି ଖାଆନ୍ତୁ। ମାନ ପ୍ରକାଶକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କେମିତି ହେବ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କରିକିରି ଖାଇବେ ମୋ ଝିଅ ବୋହୂମାନେ ଏମିତି ଖସା ଲଡ଼ୁ। ରହିଲି, ପୁଣି ନୂଆ ଭିଡ଼ିଓରେ। Bye bye.